ଜୟ ମା ସର୍ବମଙ୍ଗଳା। ଆଜି ମାଙ୍କ ଜନ୍ମ ମହୋତ୍ସବ। ଆଜିର ଏହି ଜନ୍ମ ମହୋତ୍ସବ ବିଷୟରେ ମୁଁ ଆପଣଙ୍କୁ ଯାହା କହିବାକୁ ଯାଉଛି, ଗୋଟି ଗୋଟି କରି ସବୁ ଜିନିଷ ସତ। ସେ ମଧ୍ୟରୁ ବହୁ ମାଙ୍କର ସବୁ ଜିନିଷ ଆଜି ମୁଁ କହିବାକୁ ଯାଉଛି। ମା କେମିତି ସେ ସ୍ଥାନରେ ଆବିର୍ଭୂତ ହୋଇଥିଲେ, କେମିତି ସେ ସ୍ଥାନରେ ପୂଜା ପାଇଥିଲେ। ଆଜି ବର୍ତ୍ତମାନ ଯେଉଁ ମନ୍ଦିର ଦେଖୁଛନ୍ତି, ସେହା ବର୍ତ୍ତମାନର ମନ୍ଦିର, କିନ୍ତୁ ପୂର୍ବରୁ ଯାହା ଥିଲା, ଆଜି ଯାହା ହୋଇଛି, ସେସବୁ ବିଷୟରେ ଗୋଟି ଗୋଟି କରି ମୁଁ ସବୁ କଥା କହୁଛି। ଆପଣ ଦେଖନ୍ତୁ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ। ମନ୍ଦିର ନଥିଲା, ମାଙ୍କ ମୃଣ୍ମୟ ମୂର୍ତ୍ତି କିଛି ମହିଳାମାନେ ଏଠି ପୂଜା କରି ଆସୁଥିଲେ, ମା ସର୍ବମଙ୍ଗଳାଙ୍କ ପୂଜା। ତ ଏମିତି ପୂଜା କରୁ କରୁ ଗୋଟେ ଦିନ ମାଙ୍କର ଆବିର୍ଭାବ ହୋଇଥିଲା। ସେହି ବଟଗଛ ମୂଳେ କିଛି ମହିୟସୀ ମହିଳାମାନେ ମାଙ୍କର ସ୍ୱପ୍ନାଦେଶ କ୍ରମେ ମାଙ୍କ ମୃଣ୍ମୟ ମୂର୍ତ୍ତି ଯାହା ନିଜେ ବାହାରିଥିଲା, ସେହି ମୂର୍ତ୍ତିକୁ ଆଣି ବସେଇଥିଲେ। ସେହି ମହିଳାମାନେ ଆଣି ସେଠି ପୂଜା ଅର୍ଚ୍ଚନା କରିଥିଲେ। ସେଇ ବରଗଛ ତଳେ କିଛି ବି ନଥିଲା, ଚାରିଆଡ଼େ ଖାଲି ରଙ୍ଗ କନା ବାନ୍ଧି, ରଙ୍ଗ ଲୁଗା ବାନ୍ଧି, କିଛି କାଠ ପାଠ ବାନ୍ଧି ସେଠି ମାଙ୍କ ମୂର୍ତ୍ତି ଥିଲା। ଆଉ ମା ସେହି ମୂର୍ତ୍ତି ଅବସ୍ଥାରେ ହିଁ ପୂଜା ପାଇ ଆସୁଥିଲେ। ସେଠି ମା ଆବିର୍ଭୂତ ହୋଇଥିଲେ। ମାଙ୍କ ସ୍ୱପ୍ନାଦେଶ କ୍ରମେ ଏହି ମନ୍ଦିର କ୍ରମେ ଆରମ୍ଭ ହୋଇଥିଲା। ଦେଖନ୍ତୁ ମା କିପରି ସେଇଠି ଅଛନ୍ତି। କିଛି ବି ନଥିଲା, ମନ୍ଦିର କିଛି ନଥିଲା, ମହିଳାମାନେ ସେଠି ବସିଥିଲେ। ସେଦିନ ଥିଲା ମାଘ ମାସ ତିଳ ସପ୍ତମୀ ଓ ରଥ ସପ୍ତମୀ। ସେଦିନ ସେଇ ଜାଗାରୁ ଆବିର୍ଭୂତ ହୋଇଥିବାରୁ ସେହି ଦିନଠାରୁ ସେହି ଦିନଟିକୁ ଆମେ ମାଙ୍କ ଜନ୍ମ ମହୋତ୍ସବ ରୂପେ ପାଳନ କରି ଆସୁଛୁ। ତ ଆଜି ତିଳ ସପ୍ତମୀ, ମାଙ୍କ ଜନ୍ମ ମହୋତ୍ସବ, ଏହି ଉଦ୍ଦେଶ୍ୟରେ ଏହି କଥାଟି ମୁଁ କହୁଛି। ତଳେ ମା ପୂଜା ପାଇଁ ଆସୁଥିଲେ, ସେଠି ହିଁ ବହୁତ ମହିଳା ଆସୁଥିଲେ, କୁମ୍ଭ ବସାଉଥିଲେ, ମାନସିକ କୁମ୍ଭ ବସାଉଥିଲେ। ମାନସିକ କୁମ୍ଭ ବସେଇ ସେଠାରେ ପୂଜା ଅର୍ଚ୍ଚନା କରୁଥିଲେ। ସେଠି କିଛି ଘର ନଥିଲା, କିଛି ଦ୍ୱାର ନଥିଲା। ଜରି ଟାର୍ପିଲିନ୍ ପାଲୁ ବାନ୍ଧି ସେଠି ମାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ମା ବର୍ଷା, ଖରା, ଶୀତ ସହି ସେଠି ଥିଲେ। କାଳଚକ୍ରର ପ୍ରଭାବରେ ସେଠି ଦିନକୁ ଦିନ ଦିନକୁ ଦିନ ଟିକେ ଟିକେ ଉନ୍ନତି ହେଲା। ପ୍ରଥମେ ଜରି ଥିଲା, ତାପରେ ଛୋଟ ଟିଣ ପକା ହେଲା, ମା ଯେମିତି ବର୍ଷାରୁ ଭିଜିବେନି ସେଇ ଉପାୟ କରାହେଲା। କ୍ରମେ ମାଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ମନ୍ଦିର କରାହେବା ନିଷ୍ପତ୍ତି ନିଆହେଲା ଆଉ ମନ୍ଦିର ବି ହେଲା। ଦେଖନ୍ତୁ, ଟିଣ ସହିତ ବି ମା ଅଛନ୍ତି ସେଠି। ଆପଣମାନେ ବିଶ୍ୱାସ କରିବେନି, ଆପଣ ଥରେ ଆସି ଦେଖିବେ, ଦେଖିଥିଲେ ସେଇ ସବୁ ବିଶ୍ୱାସ କରିଥାନ୍ତା। ଯାହା ବି କରୁଛି ଏହା ଗୋଟିଏ ଗୋଟିଏ ସତ୍ୟ ଘଟଣା, ଯାହାକି ଆପଣଙ୍କୁ ଫଟୋଚିତ୍ର ମାଧ୍ୟମରେ, କିଛିଟା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ଆଗରେ ସବୁ ଦର୍ଶାଇବି। ଏମିତି ବର୍ଷ ପରେ ବର୍ଷ, ଦିନ ପରେ ଦିନ ବିତି ଚାଲିଲା। ତ ତାପରେ ପରେ ଦିନକୁ ଦିନ ଦିନକୁ ଦିନ ଲୋକଙ୍କ ସଂଖ୍ୟା ମାଙ୍କ ପାଖରେ ଆଗମନ ହେବାକୁ ଲାଗିଲା। ମା ବହୁତ ଲୋକଙ୍କୁ ସ୍ୱପ୍ନ ଦେଶ ଦେଇଥିଲେ, ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିଲେ। ତ ଧୀରେ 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 ମାଙ୍କର ନାମ ଖ୍ୟାତ ହେବାକୁ ଲାଗିଲା। ତ ପରେ ପରେ ବହୁତ ଆସି ମାଙ୍କର ପୂଜା ଅର୍ଚ୍ଚନା କଲେ। ଲୋକନାଥ ଷଡ଼ଙ୍ଗୀ ମହୋଦୟଙ୍କ ଦ୍ୱାରା ପ୍ରଥମେ ସେ ସ୍ଥାନରେ ଶୁଭ ବି ପଡ଼ିଥିଲା, ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମା ସେଠୁ ସେଦିନଠୁ ମାଙ୍କର କାର୍ଯ୍ୟ ଆରମ୍ଭ ହେଲା। ସେହି ସ୍ଥାନରେ ରହି ମା ବହୁତ ଲୋକଙ୍କର କାମ କରିବାରେ ଲାଗିଲେ। ବହୁତ ଦୂର ଦୂର ସ୍ଥାନରୁ ଭକ୍ତ ଆସିଲେ, ଆସି ମାଙ୍କର କାମ କଲେ। ଦେଖନ୍ତୁ, ମା ବସିଲା ପରେ ଦ୍ୱିତୀୟ ବର୍ଷ ଏହି ପୂଜାଟି ଆରମ୍ଭ ଆୟୋଜିତ ହୋଇଥିଲା। ତାପରେ ମାଙ୍କର ମନ୍ଦିର କାମ ଆରମ୍ଭ ହୋଇଥିଲା। ମନ୍ଦିର ସମୟରେ ବହୁତ କଷ୍ଟ ଥିଲା, ଯେହେତୁ ଏ ଅଳ୍ପ ସଂଖ୍ୟକ ଲୋକଙ୍କର ସାହାଯ୍ୟରେ ମନ୍ଦିର କାମ ଆରମ୍ଭ କରାହେଇଥିଲା। କିନ୍ତୁ ମା ଦୟାମୟୀ, ଆମେ ଯଦି ଗୋଟେ ପାଦ ମାଙ୍କ ନାଁ ନେଇ ଆଗେଇ ଯିବା ମାନେ ମା ଆମକୁ 10 ପାଦ ଆଗେଇ ନେବେ। ଏଇ ଜିନିଷ ମୋର ବିଶ୍ୱାସ ଓ ଦୃଢ଼ ବିଶ୍ୱାସ। ଯେହେତୁ ମାଙ୍କ କାମ କେମିତି ହେଲା, କ'ଣ ହେଲା, ଆମେ ବି ଜାଣିପାରିଲୁନି। ମାଙ୍କ ମନ୍ଦିର ନିର୍ମାଣ ଆରମ୍ଭ ହେଲା, ସମସ୍ତେ ମିଶି ଏଠି ମନ୍ଦିର ନିର୍ମାଣରେ ଲାଗି ପଡ଼ିଲେ। ଛୁଆ ପିଲାଠୁ ଆରମ୍ଭ କରିକି ଏଠାରେ ଥିବା ବୃଦ୍ଧ ବନିତା ସମସ୍ତେ ଏଥିରେ କାର୍ଯ୍ୟ କରିଛନ୍ତି। ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ଲୋକଙ୍କର ଅନୁଦାନରେ, ସେମାନଙ୍କ ଶ୍ରମ ଅନୁଦାନ, ସେମାନଙ୍କର ଆର୍ଥିକ ଅନୁଦାନରେ ଆଜି ମନ୍ଦିର, ଯେଉଁ ମନ୍ଦିର ଦେଖୁଛନ୍ତି ସେହି ମନ୍ଦିର ଆପଣଙ୍କ ଆଗରେ ଅଛି, ସେହି ମନ୍ଦିର ଆଜି ନିର୍ମିତ। ମନ୍ଦିର କରିବା ସମୟରେ ଏହି ଲୋକମାନେ ହିଁ ସମୟ ବାହାର କରି ନିଜେ ହିଁ କାମ କରୁଥିଲେ, ଯେହେତୁ ସେତେବେଳେ ଆର୍ଥିକ ସ୍ଥିତି ମଧ୍ୟ ଏତେ ସ୍ୱଚ୍ଛଳ ନଥିଲା ମାଙ୍କ ମନ୍ଦିର ତିଆରି କରିବା ପାଇଁ। ତେଣୁ ମାଙ୍କର ମୃଣ୍ମୟ ମନ୍ଦିର ତିଆରି ହେଲା। ଦେଖନ୍ତୁ, ଆମ ଏହି ଖଣ୍ଡାକର ସବୁ ମହିଳାମାନେ, ପୁରୁଷମାନେ, ପିଲାମାନେ ସମସ୍ତେ ମିଶି କେମିତି କାମ କରି ମାଙ୍କ ମନ୍ଦିର ନିର୍ମାଣ ପାଇଁ କାମ କରୁଛନ୍ତି। ସେହି ସମୟରୁ ହିଁ ମନ୍ଦିରର ଉନ୍ନତି ଆରମ୍ଭ ହେଲା। ଆଜି ମାଙ୍କ ଆଶୀର୍ବାଦରେ ଏଇ ମନ୍ଦିର ନିର୍ମିତ ହୋଇଛି। ତ ଧୀରେ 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 ମାଙ୍କର ମନ୍ଦିର କାମ ଆରମ୍ଭ ହେଲା, ମନ୍ଦିର ସମାପ୍ତ ହେଲା। ଫଗୁଣ ମାସ ଦ୍ୱାଦଶୀ ତାରିଖ, ଦ୍ୱାଦଶୀ ଦିନ ମନ୍ଦିର ପ୍ରତିଷ୍ଠା ହେବାକୁ ସ୍ଥିର ହୋଇଥିଲା। 2019 ମସିହା ମାର୍ଚ୍ଚ ମାସ 16, 17, 18 ମନ୍ଦିର ପ୍ରତିଷ୍ଠା ହୋଇଥିଲା। ତାପରେ ମନ୍ଦିରର କାର୍ଯ୍ୟକ୍ରମ ବି ଚାଲିଥିଲା। ମାଙ୍କ ପ୍ରତିଷ୍ଠା ପାଇଁ।
ବହୁତ ଆମେ ତ ସବୁ ଚିନ୍ତାରେ ଥିଲୁ ଯେ ମାଆଙ୍କ ମନ୍ଦିର କେମିତି ହେବ, କେମିତି ପ୍ରତିଷ୍ଠା ହେବ। ଯେହେତୁ ଆର୍ଥିକ ସ୍ୱଚ୍ଛଳତା ବି ନ ସେହି ସମୟରେ ଆର୍ଥିକ ସ୍ୱଚ୍ଛଳତା ବି ନଥିଲା, ତ ଆର୍ଥିକ ସ୍ୱଚ୍ଛଳତାର ଅଭାବରେ ମାଆଙ୍କ ମନ୍ଦିର କେମିତି ହେବ, ଲୋକଙ୍କର ସହଯୋଗ ବି ସେ ସମୟରେ କିଛି ନଥିଲା। ତ ମାଆଙ୍କର ପୁଣି ସ୍ୱପ୍ନାଦେଶ କ୍ରମେ ମନ୍ଦିର ବହୁତ ଭଲସେ ହିଁ ପ୍ରତିଷ୍ଠା ହେବ, ଏହା ମା ସାନ୍ତ୍ୱନା ଦେଇଥିଲେ। ତ ସେମିତି ହିଁ ହେଲା, ଯେମିତି ମା କହିଥିଲେ ସେମିତି ହିଁ ହେଲା। ମାଆଙ୍କର ମନ୍ଦିର ପୁରା ଧୁମଧାମରେ ପ୍ରତିଷ୍ଠା ହେଇଥିଲା। ପୁରା 3 ଦିନ ବ୍ୟାପୀ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥିଲା। ବହୁତ 3 ଦିନ ବ୍ୟାପୀ ବାଦ୍ୟ ବାଜଣା, ନାଚ, ଗୀତ, ଘୃତଯଜ୍ଞ, ଅନ୍ନଯଜ୍ଞ ସହିତ ମାଆଙ୍କ ମନ୍ଦିର କାର୍ଯ୍ୟକ୍ରମ ସମାପ୍ତ କରିଥିଲା। ପ୍ରତିଷ୍ଠା ସମୟରେ ମଧ୍ୟ ବିଭିନ୍ନ ଦୂର ଦୂରାନ୍ତରୁ ବହୁତ ଲୋକ ଆସିଥିଲେ। ବହୁତ ବିଦ୍ୱାନ ପଣ୍ଡିତମାନେ ଏଠିକୁ ଆଗମନ କରିଥିଲେ। ସେମାନଙ୍କର ଆଗମନରେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଆୟୋଜିତ ହୋଇଥିଲା। ଦେଖନ୍ତୁ, ମାଆଙ୍କ ମନ୍ଦିର ଆଜି ବହୁତ ସୁନ୍ଦର ଅଛି। ଏଇଟା ମନ୍ଦିର ପ୍ରତିଷ୍ଠା ପୂର୍ବର ଦୃଶ୍ୟ, ଯେଉଁଟାକି ଆମେ ସିମେଣ୍ଟ ତିଆରି ମୂର୍ତ୍ତିଟି ଆଜି ଲୁଚି ଯାଇଛି। ତାପରେ ଏହା ପ୍ରତିଷ୍ଠା ଦୃଶ୍ୟ। ସେହି ସମୟରେ ବହୁତ ସୁନ୍ଦର ଭାବରେ ମାଆଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ତ ମା ବସିବାର କିଛି ବର୍ଷ ମଧ୍ୟରେ ହିଁ ମନ୍ଦିର କାମ ଆରମ୍ଭ କରି ପ୍ରତିଷ୍ଠା ହୋଇଥିଲା। ବହୁତ ଦୂର ଦୂରାନ୍ତରୁ ବହୁତ ପ୍ରକାର ବିଦ୍ୱାନ ସାଧୁସନ୍ଥମାନଙ୍କର ଆଗମନ ଘଟିଥିଲା। ପ୍ରାୟ 2000 ଲୋକଙ୍କ ସମାବେଶରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। ପୁରପଲ୍ଲୀଠାରୁ ଆରମ୍ଭ କରି ଗାଁ ସହର ସମସ୍ତ ଲୋକ ଆସି ଏହି ମନ୍ଦିର ପ୍ରତିଷ୍ଠା ସମୟରେ ଯୋଗଦାନ ଦେଇଥିଲେ। ମା ସ୍ୱୟଂ ବହୁତ ପ୍ରତ୍ୟକ୍ଷ। ମାଙ୍କ ନିକଟକୁ ଯେଉଁମାନେ ଆସନ୍ତି ସେମାନେ ଖାଲି ହାତରେ ଫେରିଯାଆନ୍ତି ନାହିଁ। ଏହା ସତ୍ୟ, ସତ୍ୟ ତ୍ରିବାର ସତ୍ୟ ଜାଣ। ଯେହେତୁ ଆମର ପାଖରେ ନା ଆର୍ଥିକ ବଳ ଥିଲା, ନା ସମୟର ବଳ ଥିଲା, ନା ଲୋକଙ୍କ ବଳ ଥିଲା, ନା ଜନବଳ ଧନବଳ ସବୁ କିଛି ବି ନଥିଲା, କିନ୍ତୁ ସେଇ କରୁଣାମୟୀ ମାଙ୍କ ଆଶୀର୍ବାଦରେ ସବୁ ଜିନିଷ ସମ୍ପନ୍ନ ହୋଇଛି। ବହୁତ ବିଦ୍ୱାନ ବ୍ୟକ୍ତିମାନେ ଆସିଥିଲେ। ବାଜା ବାଜଣା, ଢାମ୍ପ ମହୁରୀ ସହିତ ପ୍ରତିଷ୍ଠା। ଦେଖନ୍ତୁ ମା କେମିତି ବିରାଜମାନ କରିଥିଲେ। ପ୍ରଥମ ଦର୍ଶନ ଏହା ଥିଲା ମାଙ୍କର ମନ୍ଦିର ମଧ୍ୟରେ ମାଙ୍କର ପ୍ରଥମ ଦର୍ଶନ। ମାଙ୍କ ପ୍ରଥମ ଦର୍ଶନରେ ମା ବହୁତ ଚିତ୍ତାକର୍ଷକ ଥିଲା। ମାଙ୍କ ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ବହୁତ ସୁନ୍ଦର ଥିଲା। କିନ୍ତୁ ଧୀରେ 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 ମାଙ୍କର ସାଜସଜ୍ଜାରେ ବି ପରିବର୍ତ୍ତନ ଆସିଲା। ମା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ମାଙ୍କ ସାଜସଜ୍ଜାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ପରିବର୍ତ୍ତନ ଆସିଲା। ମା ଦିନକୁ ଦିନ ସୁନ୍ଦର ଦିଶିଲେ। ଏହା ଦ୍ୱିତୀୟ ବର୍ଷ ବର୍ଷ ପୁରାଣୀର ଫଟୋଚିତ୍ର। ଦ୍ୱିତୀୟ ବର୍ଷ ବର୍ଷ ପୁରାଣୀ ସମୟରେ ଏହି ମାଙ୍କର ଏପରି ସାଜସଜ୍ଜା ହୋଇଥିଲା। ଆଜି ପର୍ଯ୍ୟନ୍ତ ମା ଗୋଟିଏ ଶାଢ଼ୀ କେବେ ବି ଦ୍ୱିତୀୟ ଥର ପିନ୍ଧି ନାହାନ୍ତି। ଆଜି ଏଇଟା ମୋର ଅନୁଭୂତି। ଆଉ ସେ ଶାଢ଼ୀ କେଉଁଠିରୁ କେଉଁ ସମୟରେ କେମିତି ଆସେ ସେ କଥା ବି ଆମେ ଜାଣିନୁ। କେମିତି ଲୋକମାନଙ୍କର ଲୋକମାନଙ୍କର ଓ ଭକ୍ତମାନଙ୍କର ଅନୁଦାନରେ ମନ୍ଦିରଟି କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପ୍ରକାର ଘଟଯାତ୍ରା, ଯାତ୍ରା, ଯାନି ଯାତ୍ରା ଏଇ ମନ୍ଦିରରେ ଚାଲି ଆସୁଛି। ପର୍ବପର୍ବାଣୀ ଘଟଯାତ୍ରାଠୁ ଆରମ୍ଭ କରି ସବୁ ପ୍ରକାର ପର୍ବପର୍ବାଣୀ ଆଜି ପର୍ଯ୍ୟନ୍ତ କେବେ ବି ବନ୍ଦ ହେଇନି। ମା କରୁଣାମୟୀ, ଡାକିଲେ ଓ କରନ୍ତି ଓ ଭକ୍ତର ଡାକ ବି ଶୁଣନ୍ତି। ଦେଖନ୍ତୁ ମନ୍ଦିର ମାନେ ପୂର୍ବରୁ ଏବେ ମଧ୍ୟରେ କେମିତି ପରିବର୍ତ୍ତନ ହେଇଛି, ଧୀରେ ଧୀରେ ଆପଣ ଜାଣିବେ ଏଇ ଫଟୋ ଗୁଡ଼ିକ ଅନୁଧ୍ୟାନ କଲେ। ମା ସେହିପରି ଦ୍ୱିତୀୟ ବର୍ଷ ମଧ୍ୟ ଗଲା। ତୃତୀୟ ବର୍ଷ ମାଙ୍କ ଜନ୍ମ ମହୋତ୍ସବର ଏହା ଫଟୋଚିତ୍ର। ତୃତୀୟ ବର୍ଷ ମଧ୍ୟ ମା ବହୁତ ସୁନ୍ଦର ଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ବି ସୁନ୍ଦର ସୁନ୍ଦର ସାଜସଜ୍ଜାର ପରିବର୍ତ୍ତନ, ମାଙ୍କର ଭକ୍ତଙ୍କର ଆଗମନ ବହୁତ ସ୍ଥାନରୁ ଦୂର ଦୂରାନ୍ତରୁ ହେବାକୁ ଲାଗିଲା। ମାନସିକଧାରୀମାନେ ବିଭିନ୍ନ ପ୍ରକାର ମନସ୍କାମନା ଏଠି କରନ୍ତି। ଏଠି ନିମ ଗଛ ଓ ବେଲ ଗଛ ପ୍ରସ୍ତର ଉପରେ ଫୁଟିଥିଲା, ଯେଉଁ ଗଛରେ ଆଜି ମଧ୍ୟ ବିଶ୍ୱାସ ରହେ ଶହ ଶହ ସଂଖ୍ୟାରେ ଭକ୍ତବୃନ୍ଦ ଆସି ସେଠି ମାନସିକ କରି ଯଦି ନଡ଼ିଆ, ଗୋଟା ଗୁଆ ଓ ରଙ୍ଗକନା ସେଠି ବାନ୍ଧୁଛନ୍ତି, ସେମାନଙ୍କ କାର୍ଯ୍ୟ ହେଉଛି ବୋଲି ସେମାନେ କହୁଛନ୍ତି। ଯଦିଓ ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ମଙ୍ଗଳବାରରୁ ମଙ୍ଗଳବାର ଆସି ଏଠି ଭକ୍ତମାନଙ୍କର ବହୁତ ଗହଳି ଥାଏ। ମାଙ୍କର ମୁକୁଟ ମଧ୍ୟ ତା ପର ବର୍ଷ ପର ପରିବର୍ତ୍ତନ ହେଲା। ଏଇଟା ଚତୁର୍ଥ ବର୍ଷ ର ଘଟଯାତ୍ରାର ଚିତ୍ର, କିଛି ଫଟୋ ଚିତ୍ର। ମାଙ୍କର ପ୍ରତିବର୍ଷ ଘଟଯାତ୍ରା ସେମିତି ଉନ୍ନତି ହେଇ ହିଁ ଗଲା। ଆଜି ମାଙ୍କର ଜନ୍ମ ମହୋତ୍ସବ, ତେଣୁ ମୁଁ ଆପଣଙ୍କ ନିକଟରେ ଏସବୁ ବ୍ୟକ୍ତ କରୁଛି। ଆହୁରି ଗୋଟେ କଥା, ଦିନେ ବାହାରେ ଥିବା ମୂର୍ତ୍ତିଟି ହଠାତ୍ ଭାଙ୍ଗି ଯାଇଥିଲା। ତ ଆମେ ମଧ୍ୟ ଚିନ୍ତାରେ ଥିଲୁ ମୂର୍ତ୍ତି କେମିତି ଭାଙ୍ଗିଲା, ଆମେ ତ ଜାଣିନଥିଲୁ ସେ ବିଷୟ କିଛି। ପରେ ଆମେ ଭାବିଲୁ ଯେ କିଛି ଗାଈ କି ଗାଈ ଗୋରୁ ମାନେ ପକେଇ ଦେଇଥିବେ ବୋଲି। ପରେ ଆମେ CCTV footage ଦେଖିଲୁ, କିଛି ବ୍ୟକ୍ତି ଆସି ସେ ମୂର୍ତ୍ତି ନେବାକୁ ଚେଷ୍ଟା କରୁଥିଲେ, ପଡ଼ିଯାଇଥିଲେ, ସେମାନଙ୍କ ହାତରୁ ଖସି ପଡ଼ିଯାଇଥିଲା ମୂର୍ତ୍ତି, ସେମାନେ ମଧ୍ୟ ଚାଲି ଯାଇଥିଲେ। ତାପରେ ଏହି ମୂର୍ତ୍ତିଟି ବସିଥିଲା, ଗୋଟିଏ ଛୋଟା ଯାହାର କି ଗୋଡ଼ ନାହିଁ, ଯେମିତି ପଙ୍ଗୁ ଲଙ୍ଘେ ଗିରି ତୋଦୟା ହୋଇଲେ ଦୁବ ହୁଏ ଦାରୁ ତୋ ଇଚ୍ଛା ବଳେ।
ଖିଚିଙ୍ଗରୁ ସେହି ଲୋକଟି ଗୋଟିଏ ଯାହାର ଗୋଡ଼ ନାହିଁ, ସେହି ଲୋକଟି ଏଇ 40 ଜଣ ଯେଉଁ ମୂର୍ତ୍ତିକୁ ବୋହି ପାରୁନାହାନ୍ତି, ସେହି ମୂର୍ତ୍ତିକୁ ସେ ଧରିକି ଆସିଥିଲା ଖିଚିଙ୍ଗରୁ। ଏଇଟା ମଧ୍ୟ ମାଘ ମାସ ତିଳ ସପ୍ତମୀ ଦିନ ହିଁ ବସିଥିଲା। ମା କହିଥିଲେ ମୋତେ ସମ୍ପୂର୍ଣ୍ଣ ମୂର୍ତ୍ତି ସ୍ୱରୂପରେ ଆଣି ପୁଣି ମନ୍ଦିର ତିଆରି କରି ବସେଇବାକୁ କହିଥିଲେ, ସ୍ୱପ୍ନାଦେଶ ଦେଇଥିଲେ। ତ ସେ ମୂର୍ତ୍ତି ବି ସେ ପଡ଼ିଗଲା। ତ ତାପରେ ମାଙ୍କର ଆଉ ଗୋଟିଏ ମୂର୍ତ୍ତି ଆସିଲା। ଏ ମୂର୍ତ୍ତି ବାହାରେ ବସିଛନ୍ତି, ସେ ବି ସର୍ବମଙ୍ଗଳା। ସବୁ ତିଳ ସପ୍ତମୀ ଦିନ ହିଁ ବସିଛି। ଦେଖନ୍ତୁ ମାଙ୍କର ବିଭିନ୍ନ ପ୍ରକାର ସାଜସଜା, ବିଭିନ୍ନ ପ୍ରକାର ବେଶଭୂଷାର କିଛି ଫଟୋଚିତ୍ର ମୁଁ ସଂଗ୍ରହ କରି ଆପଣଙ୍କ ନିକଟରେ ପ୍ରକାଶ କରୁଛି। ବର୍ଷକୁ ବର୍ଷ ମାଙ୍କର ଭକ୍ତଙ୍କର ଆଗମନ ବଢ଼ିବାରେ ଲାଗିଲା। ମାନସିକଧାରୀମାନେ ଆସିଲେ, ସେମାନଙ୍କ ମନସ୍କାମନା ବି ସ୍ଥିର ହେଲେ, ସେମାନେ ନିଜ ନିଜର ଅନୁଭୂତି ମଧ୍ୟ ବ୍ୟକ୍ତ କରିଛନ୍ତି। ଆପଣମାନେ ଦେଖିଲେ ଜାଣିବେ ଯେ ସବୁ ମାନସିକଧାରୀମାନେ ସେମାନଙ୍କ ନିଜ ନିଜର ଏକ୍ସପିରିଏନ୍ସ ସେମାନେ ସେୟାର ବି କରିଛନ୍ତି। ତ ଦେଖନ୍ତୁ ମାଙ୍କର ଯାନିଯାତ୍ରାର ଏହା ତୃତୀୟ ବର୍ଷର ବର୍ଥଡେ ବି, ମାଙ୍କର ଜନ୍ମ ମହୋତ୍ସବର କିଛି କେକ୍ ଫେକ୍ ସବୁ ଯାକ ବାହାରେ ଯେଉଁଟା ପିଲାମାନେ କାଟନ୍ତି। ହୋମ ଯଜ୍ଞ ତ ହୁଏ, ହୋମ ଯଜ୍ଞ ସଙ୍ଗେ ସଙ୍ଗେ ପିଲାମାନଙ୍କର ମନୋରଞ୍ଜନ କରିବା ପାଇଁ କିଛି କେକ୍, ଏହା ଭୋଗ ହୁଏନି, ଛୋଟ ଛୁଆମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ, ଏହି ପ୍ରକାର ମାଆଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ଏହି ପ୍ରକାର କାର୍ଯ୍ୟକ୍ରମ ହୋଇ ଆସୁଛି। ଏହା ଚତୁର୍ଥ ବର୍ଷର ଫଟୋଚିତ୍ର। ଲାଷ୍ଟ ଇୟରର ଫଟୋଚିତ୍ର ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିପାରୁନି। କାଶୀରୁ ଆସିଥିବା ଶିବଙ୍କ ମୂର୍ତ୍ତି, ଯେଉଁଟାକି ମାଙ୍କ ପାର୍ଶ୍ୱ ଦେବତା ରୂପେ ବିରାଜମାନ କରିଅଛନ୍ତି। ମାଙ୍କ ପାର୍ଶ୍ୱରେ ମଧ୍ୟ ବିଭିନ୍ନ ପ୍ରକାର ଦେବାଦେବୀ ମାନେ ଅଛନ୍ତି, ପାର୍ଶ୍ୱ ଦେବାଦେବୀ ହୋଇକି, ଯେମିତି ଲଳିତା ତ୍ରିପୁରା ସୁନ୍ଦରୀ, ଅନ୍ନପୂର୍ଣ୍ଣା ଦେବୀ, ମହାକାଳୀ, ମହାଦୁର୍ଗା, ମହିଷାସୁର ମର୍ଦ୍ଦିନୀ, ସଙ୍କଟମୋଚନ ହନୁମାନ ସ୍ୱାମୀ, ପୁଣି ଶ୍ରୀ ବିଘ୍ନରାଜ ଗଣେଶ ପ୍ରଭୃତି ମନ୍ଦିରମାନ ଅଛି। ଆପଣ ଆସନ୍ତୁ, ଥରେ ଦର୍ଶନ କରନ୍ତୁ, ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ମୁଁ ତ ମନ୍ଦିର ବିଷୟରେ ବହୁତ କିଛି କହିଗଲି। ଦେଖନ୍ତୁ, ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ମାଙ୍କ ପାଖରେ ଭକ୍ତଙ୍କର ସମାଗମ ବେଶୀ ହୁଏ। ତେଣୁ ଆପଣମାନେ ମଧ୍ୟ ଆସନ୍ତୁ, ଆପଣ ନିଜ ନିଜର ମାନସିକ ଯାହା ଯାହା ଆପଣଙ୍କର ରିକ୍ୱାରମେଣ୍ଟ ଅଛି ମାଙ୍କ ଉପରେ, ମାଙ୍କ ଆଗରେ ଭକ୍ତି ସହକାରେ କୁହନ୍ତୁ, ନିଶ୍ଚୟ ପୂରଣ ହେବ। ଆଜି ମାଙ୍କର ଜନ୍ମ ମହୋତ୍ସବ, ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମା ସର୍ବମଙ୍ଗଳାଙ୍କର, ମା ଖୁବ୍ ଦୟାମୟୀ, କରୁଣାମୟୀ, ସେ ନିଶ୍ଚୟ ଆପଣଙ୍କର ଗୁହାରି ଶୁଣିବେ। ଆପଣ ଥରେ ଆସି ମାଙ୍କୁ ମା ବୋଲି ଡାକି ଆପଣଙ୍କର ଦୁଃଖ ପ୍ରକାଶ କରନ୍ତୁ। ମୁଁ 100% ସିଓର ଯେ ଆପଣମାନଙ୍କର ସବୁ ଦୁଃଖର ଦୂର ହେବ ଓ ଆପଣଙ୍କୁ ମାର୍ଗ ବି ପ୍ରଦାନ ହେବ, ଆପଣଙ୍କର ରାସ୍ତା ସୁସ୍ପଷ୍ଟ ହେବ, ଯାହା ବି ଆପଣ ଭାବିଥିବେ ସେଇ କାମ ସବୁ ହେବ। ତେଣୁ ଆଜି ମାଙ୍କର ପବିତ୍ର ଜନ୍ମ ମହୋତ୍ସବରେ ମୁଁ ତାଙ୍କ ଚରଣରେ ଜଗତର ଉଦ୍ଧାର ପାଇଁ, ସଂସାରରେ ସମସ୍ତଙ୍କର କଲ୍ୟାଣ ପାଇଁ ପ୍ରାର୍ଥନା କରୁଛି। ମା, wish you a very happy birthday. ମୁଁ ତ କହିବାର ଏଇ ହ୍ୟାପି ବାର୍ଥଡେ କହିବାର କି ନାହିଁ ବି ଜାଣିନି, କିନ୍ତୁ ଯଦି କିଛି ଭୁଲ ଥାଏ ତେବେ କ୍ଷମା କରିବେ। ଆଜି ମାଙ୍କ ଜନ୍ମ ମହୋତ୍ସବ, ମୁଁ କ'ଣ କହିବି ମୁଁ ମାଙ୍କୁ ମୁଁ ଜାଣିପାରୁନି, ବୁଝିପାରୁନି। ତ ସେଥିପାଇଁ କହିଲି, ଆପଣଙ୍କ ଜନ୍ମ ମହୋତ୍ସବରେ ଆପଣ ସମସ୍ତଙ୍କୁ, ସାରା ବିଶ୍ୱର ସମସ୍ତ ପ୍ରାଣୀଙ୍କୁ ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହେଉ, ଜନମାନଙ୍କର ଉନ୍ନତି ହେଉ ଓ ଆପଣଙ୍କ ମନ୍ଦିରର ବି ଖୁବ୍ ଉନ୍ନତି ହେଉ। ଜୟ ମା।